ଧରିକି ରଖିଛନ୍ତି ନା ଉଡ଼ାଇ ଦେଇଛନ୍ତି? ଅନେକେ ବାପାଙ୍କ ଠାରୁ ପାଇଲେ, କିନ୍ତୁ ଉଡ଼େଇ ଦେଇଛନ୍ତି। ପାଇଲେ, ଧରି ରଖିନାହାନ୍ତି। ସେବା ପାଇବା ବଡ କଥା ନାହିଁ, ଦାନ ବରଦାନ ପାଇବା ବଡ କଥା ନାହିଁ। କେହି ଜଣେ ମହାନ ପ୍ରଭୁଙ୍କ ଦାସ ଲେଖିଛନ୍ତି, "Your ability will take you to the top, but only character will keep you there." ତୁମର ଟ୍ୟାଲେଣ୍ଟ ତୁମକୁ ମହାନ ବନାଇ ଦେବ, କିନ୍ତୁ ଚରିତ୍ର ଢିଲା ହେଲେ ତୁମେ ବର୍ବାଦ ହେଇଯିବ, ରହିପାରିବ ନାହିଁ। ଆପଣ କେତେ କଣ ମାଗିକି ପାଇଛନ୍ତି ବାପାଙ୍କ ଠାରୁ କିଛି ବଡ କଥା ନାହିଁ। ସେ ବାପା ସାନ ପୁଅକୁ ବି ଦେବେ, ବଡ ପୁଅକୁ ବି ଦେବେ। ସେମିତି ବାପା ସିଏ। ତମେ କଣ କଣ ପାଇଛ କିଛି ବଡ କଥା ନାହିଁ। ତମେ ଧାର୍ମିକ କି? ବଡ ପୁଅର ପ୍ରଥମ ଗୁଣ। ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଦ୍ୱିତୀୟ ଗୁଣ। ଗୋଲାମ ଭିତରେ ଆମେ ପାଞ୍ଚଟା ଗୁଣ ଦେଖିଲୁ: ଅଧୀନ, ଆଜ୍ଞାବହ, ନମ୍ର, ପିତାଙ୍କର ଇଚ୍ଛା ସାଧନ, କଠିନ ପରିଶ୍ରମୀ, ହାର୍ଡ ୱାର୍କିଂ। ଆଉ ସାନ ପୁଅ ବାପା ଠାରୁ ପାଇବା ପଇସା ଉଡଉଛି, ଶୋଇ ଶୋଇକି, ଖାଇ ଖାଇକି, ବୁଲି ବୁଲିକି। ଆଜି ଅନେକ ଡାଇରେକ୍ଟର ମାନେ ହେଇଛନ୍ତି, ବାପାଙ୍କ ଠାରୁ ପାଇଥିବା ଡାବୁ ଯାକ ଉଡଉଛନ୍ତି। ଗୋଟେ ଦିନ ଆସିବ, ତାର ପରିଣାମ ଭଲ ହେବ ନାହିଁ। ପ୍ରଭୁଙ୍କ ନାଁରେ ଯଦି କୌଣସି ଲୋକ ତୁମକୁ ପଇସା ପଠଉଛି, ସେ ପଇସାର ଗୋଟେ ଗୋଟେ ଚାରଣାର ମଧ୍ୟ ହିସାବ ପ୍ରଭୁଙ୍କୁ ବି ଦେବ, ଯିଏ ପଠେଇଛି ତାକୁ ବି ଦିଅ। ପାଇଲେ ହେବ ନାହିଁ, ଆତ୍ମା ଲାଭ ପାଇଁ ପଠାନ୍ତି ଲୋକମାନେ। ଜଣେ ପାପୀ ନର୍କ ନ ଯାଉ ବୋଲିକି ବିଦେଶରୁ ଯଦି କେହି ପଠେଇଲା, ମୁଁ ଗୋଟିଏ ସାକ୍ଷ୍ୟ ଶୁଣିଲି, ଜଣେ ଭଉଣୀ ପଥର ବାଡେଇବା କାମ, କଣ କହନ୍ତି, ଚିପ୍ସ, ସେଇ କାମ କରୁଛି। ସେଇ କାମ କରିକି ତାର ପଇସାର ଅଧା ପଇସା ନେଇକି ପ୍ରଭୁଙ୍କ ଦାସକୁ ଦେଇଛି, ଆଜ୍ଞା, ଗିର୍ଜା ଘରେ ଫ୍ୟାନ ନାହିଁ ଆଜ୍ଞା, ଖରା ଦିନରେ ବହୁତ ଅସୁବିଧା ହଉଛି ଆଜ୍ଞା। ଆଉ ସେ ପଇସାକୁ ଇଏ ମାରିଦେଇଛି। କଣ ହେବ? ଇଏ ହଉଛି ସାନ ପୁଅ, ବାପା ଠାରୁ ପାଉଛି। ମୁଁ ଭାବିଲି ଇଏ ସାନ ପୁଅ ମାଗିବାର ଭୁଲ ନାହିଁ, ମାଗିବାର ଭୁଲ ନାହିଁ, ବାପା ଦେବାର ବି ଭୁଲ ନାହିଁ। ପାଇଲା ପରେ ଯଦି ଏ ବିଜନେସ କରିଥାନ୍ତା, ବାପା ମାସକୁ ଥରେ ଦେଖା ହଉଥିବା, ଘରେ ମୁଁ ରହିପାରୁନାହିଁ, ପ୍ଲିଜ ସରି, ମୁଁ ଟିକେ ପାଖରେ ଏକ ବିଜନେସ ଷ୍ଟାର୍ଟ କରିବି। ଯାହାକୁ ଏକ ତୋଡ଼ା ମିଳିଥିଲା, ମାଲିକ ତାହା କହିଲେ, ତୁ ବ୍ୟବସାୟ କାହିଁ କଲୁ ନାହିଁ? ତୋଡ଼ା ପାଇଲା, ବ୍ୟବସାୟ କରିନାହିଁ। ପ୍ରଭୁ ଯାହା ବି ଦିଅନ୍ତି, ବ୍ୟବସାୟ ବୋଲି କହିଲେ ବେପାର ନାହିଁ, ମିନିଷ୍ଟ୍ରି ଗୋଟିଏ ବ୍ୟବସାୟ ଅଟେ। କି ବ୍ୟବସାୟ? କୁତ୍ସିତ ଲାଭ ରହିତ ବ୍ୟବସାୟ। ଏଠାରେ ମୁଁ କଣ କରୁଛି? ବ୍ୟବସାୟ କରୁଛି। କି ବ୍ୟବସାୟ? ସ୍ୱର୍ଗୀୟ ବ୍ୟବସାୟ। ଘଣ୍ଟାଟେ ଠିଆ ହେଇକି ପ୍ରଚାର କରୁଛି, କଣ ଭାବୁଛନ୍ତି? ମତେ ମିଳିଥିବା ଦାନକୁ ମୁଁ ଏଠାରେ ବ୍ୟବହାର କରୁଛି। ଏହା ଦ୍ୱାରା ଯଦି କାହାରି ଭିତରେ କିଛିଟା ପରିବର୍ତ୍ତନ ଆସିଲା, ମତେ ମିଳିଥିବା ଟଙ୍କା ଦାନ ବରଦାନ ଦ୍ୱାରା ଯଦି ମୁଁ କିଛି ବି ଜାଗରଣ ଆଣିପାରିଲି, ତାହେଲେ ମୁଁ ଈଶ୍ୱରଙ୍କ ରାଜ୍ୟକୁ ବଢାଇବାର ଗୋଟେ ବ୍ୟବସାୟୀ, ସ୍ୱର୍ଗୀୟ ବ୍ୟବସାୟୀ। ଆମେ ସ୍ୱର୍ଗୀୟ ଘରିଆ ଆମେ। ପ୍ରଭୁଙ୍କ ଲୋକମାନେ, ବାପା ଯାହା ବି ଦିଅନ୍ତି ତାର ଯଥାର୍ଥ ବ୍ୟବହାର କରିବାକୁ ହବ। ସାନ ପୁଅ ସବୁ ଉଡେଇ ଦେଲା। ବାପାଙ୍କର ପଇସାକୁ ବେଶ୍ୟା ସାଙ୍ଗରେ ଉଡେଇବ? ତମକୁ ସଂସ୍ଥା ଚଲେଇବା ପାଇଁ ପଠେଇବା ପଇସା ନିଜର ଘର ବନେଇବ, ବୋପା ଶିଖେଇଛି। ଗାଡି କିଣି ପକଉଛନ୍ତି। ସିଆଡେ ସେମାନେ ପାଦ ଚାଲି ଚାଲିକି ପଇସା ଯୋଗାର ରୋଜଗାର କରିକି ଇଆଡେ ପଠେଇବେ, ଆଜ୍ଞା ଆତ୍ମା ଲାଭ କର ବୋଇଲେ ଏମାନେ ଲକ୍ଷ ଲକ୍ଷ ଟଙ୍କାର ଗାଡି କିଣି କରି ତାଙ୍କୁ ଠକୁଛନ୍ତି। ମୋର କହିବାର ଭାବ, ଯୋଉମାନେ ବାପାଙ୍କ ଠାରୁ କିଛି ପାଇଛ, ଡିକନ ପଦ ପାଇଛ, ପାଳକ ପଦ ପାଇଛ, ବକ୍ତା ପଦ ପାଇଛ, ବିଶପ ପଦ ପାଇଛ, ଡାଇରେକ୍ଟର ପଦ ପାଇଛ, ବାପା ତୁମକୁ ଯାହା ବି ଦେଇଛନ୍ତି କଦାଚାରରେ ଉଡେଇବ ନାହିଁ। ଯଦି ଉଡେଇବ, ଶେଷରେ ତମ ପାଇଁ ଦୁର୍ଭିକ୍ଷ ଆସୁଛି, ଦୁର୍ଭିକ୍ଷ ଆସୁଛି। କିନ୍ତୁ ବଡ ପୁଅ ପାଇଁ କେବେ ଦୁର୍ଭିକ୍ଷ ନାହିଁ। ସେ ଘରେ ଖାଦ୍ୟ ଭରି ପଡୁଛି। ଦୁର୍ଭିକ୍ଷ ପଡିଲା ଯିଏ ବାପାଙ୍କ ଠାରୁ ପାଇଥିବା ସବୁକୁ ଉଡେଇ ଦେଇଛି, ତା ପାଇଁ ଦୁର୍ଭିକ୍ଷ। ପ୍ରଭୁଙ୍କ ଲୋକମାନେ, ଗୋଟିଏ ଭଲ କାମ କଲା, ସବୁ ହରାଇକି ନଷ୍ଟ ହେଇ ବସ୍ତ୍ରହୀନ ହୋଇ ପାଦୁକା ବି ତାର ଆହୁରି ନାହିଁ ବୋଲି କହିଲେ ଚପଲ କିଣିବାକୁ ମଧ୍ୟ ପଇସା ନାହିଁ, ସବୁ ଉଡେଇ ଦେଇଛି। ରହିବାକୁ ଶୋଇବାକୁ ଜାଗା ନାହିଁ, ଘୁଷୁରୀ ମାନେ ଖାଉଥିବା ସୀମ ଖାଇକି ପେଟ ପୁରେଇବାକୁ ଚାହିଁଲେ ମଧ୍ୟ ମିଳୁନାହିଁ। ଏମିତି ଅଭିଶପ୍ତ ହେଇଯାଆନ୍ତି ଯୋଉମାନେ ବାପାଙ୍କ ଠାରୁ ପାଇଥିବା ସେବା ପଦ ପଦବୀର ଦୁର୍ବ୍ୟବହାର କରନ୍ତି। କିନ୍ତୁ ଏ ବଡ ପୁଅକୁ ଦେଖ, ବାପାଙ୍କ ଠାରୁ ସବୁ ପାଇଛି। ସେ ଚାହିଁଥିଲେ ଛେଳି ଛୁଆ କଣ ବହୁତ କିଛି ଖାଇପାରିଥାନ୍ତା, କିନ୍ତୁ ସେ ବାପାଙ୍କର ଅଧୀନରେ ଅଛି। ବାପା ଦେଲେ ମୁଁ ଖାଇବି, ବାପା ଯେତିକି ଦେଲେ ମୁଁ ସେତିକିରେ ରହିବି, ବାପା ଯାହା କହିଲେ ମୁଁ ତାହା କରିବି, ମୋ ଆଜ୍ଞା ଲଙ୍ଘନ କରିବି ନାହିଁ, ମୋ ବାପାଙ୍କୁ ଦୁଃଖ ଦେବି ନାହିଁ, ବାପାଙ୍କ ଠାରୁ ଦୂରକୁ ଯିବି ନାହିଁ, ବାପାଙ୍କର ପୂର୍ଣ୍ଣ ଅଧୀନ ହେଇକି ରହିବି। Praise the Lord. Hallelujah. ଆପଣ କେଉଁ ପୁଅ ଅଟନ୍ତି? ଭାଗ୍ୟ ଭଲ, ସାନ ପୁଅ ଚେତନା ପାଇଲା। ବଡ ପୁଅ ଚେତନା ପାଇବ କାହିଁକି ଆଜ୍ଞା? ସେ ତ ପରିବର୍ତ୍ତନ କରିବାର ଦରକାର ନାହିଁ ବୋଲି ବାଇବଲ କହୁଛି। ସେ ତ ଧାର୍ମିକ, ସେ ଆଜ୍ଞାବହ, ସେ ନମ୍ର, ସେ ପରିଶ୍ରମୀ, ସେ ପିତାଙ୍କ ଇଚ୍ଛା ସାଧନକାରୀ, ସେ ପିତାଙ୍କୁ ସନ୍ତୁଷ୍ଟ କରେ। ଆଉ ବାପା ଡିକ୍ଲେୟାର କରୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। ଯେତେବେଳେ ସାନ ପୁଅ ଫେରି ଆସିଲା, ବାପା ଖୁସି ହେଇଗଲେ। କାହିଁକି ଖୁସି ହେଲେ? ବଡ ପୁଅ ପାଇଁ ସେ ଦୁଃଖିତ ହେଇନାହାନ୍ତି, ସାନ ପୁଅ ପାଇଁ ଏଥିପାଇଁ ଖୁସି ହେଲେ, ସାନ ପୁଅକୁ ହରାଇ ଦେଇଥିଲେ, କେବେ ଫେରି ପାଇବ ବୋଲି ଆଶା ନାହିଁ। ଯାହାଠାରୁ କିଛି ଆଶା କରାଯିବ ନାହିଁ, ସେଇ ଜାଗାରେ ଯଦି ଟିକେ ଆଶା ଦେଖାଗଲେ କାହାକୁ ଖୁସି ଲାଗିବ ନାହିଁ? ଗୋଟେ ପିଲା ପରମ ଗଧ ଷ୍ଟୁଡେଣ୍ଟଟା, ସିଏ ଯଦି ଫାର୍ଷ୍ଟ ଡିଭିଜନ ଆଣିଲେ କେମିତି ଲାଗିବ ମା ବାପାଙ୍କୁ? ବା ଇଏ ଆଣିଲା କି? ସେ ଖୁସିର ଠିକଣା ନାହିଁ। କାହିଁକି? ତାଠାରୁ ଆଶା ନାହିଁ। ଯାହାଠାରୁ କିଛି ଆଶା କରାଯାଉ ନାହିଁ କି ସେ ଫେରିବ, ସେ ବଦଳିବ, ସେ ସୁଧରିବ, ସେ ଦିନେ ପାଳକ ହେବ, ଦିନେ ବକ୍ତା ହେବ, ଦିନେ ସେ ପ୍ରଭୁଙ୍କ ହେବ। ଯେତେବେଳେ ଜଣେ ହେଇଯାଏ, ବାପା ଅଧିକ ଆନନ୍ଦ କରନ୍ତି। ଶୁଣନ୍ତୁ, କିନ୍ତୁ ଗୋଟିଏ ବଡ ଫରକ କଣ? ଫେରି ଆସିଲା ସେ, ସେ ବଞ୍ଚିଗଲା, ସେ ଜୀବିତ ହେଲା, ସେ ବାପାଙ୍କ ଘରେ ସ୍ଥାନ ପାଇଲା, ପାଦୁକା ପାଇଲା, ମୁଦ୍ରିକା ପାଇଲା, ବସ୍ତ୍ର ପାଇଲା, ପୁଅ ହେବାର ସ୍ଥାନ ଫେରି ପାଇଲା। କିନ୍ତୁ ଗୋଟେ ବଡ ବିଷୟ ହରାଇଲା। କଣ? ବାପା ଯାହା କିଛି ମୋହର ସେ ସବୁ ତୋହର ବୋଲି ତାକୁ ଆଉ କହିପାରିବେ? କହିପାରିବେ କି? ଶୁଣ, ସ୍ୱର୍ଗରେ ଯାଇକି ସ୍ୱର୍ଗରେ ଯାହା କିଛି ଯୀଶୁଙ୍କର ସେ ସବୁ ଆମର ହେବାର ଅଛି, ଆମର ହେବାର ଅଛି। ଏ 60-70 ବର୍ଷ ଦୁନିଆରେ ସବୁ ଆମର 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 କରିବାକୁ ଯାଇକି ଅନନ୍ତ କାଳ ସ୍ୱର୍ଗକୁ ନ ହରେଇ ଦଉ। ସ୍ୱର୍ଗ ଗଲା ପରେ ଯାହା କିଛି ଈଶ୍ୱରଙ୍କର ସେ ସବୁ ମୋର ହେବାର ଅଛି। ଯାହା କିଛି ଈଶ୍ୱରଙ୍କର, କୋଉଠି ଲେଖା ଅଛି ମୁଁ ଉପରେ କଥା କହୁନାହିଁ। ରୋମୀୟ 8:16, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେଇ ଆତ୍ମା ସ୍ୱୟଂ ଆମ୍ଭମାନଙ୍କର ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। 17 ପଦ। ଆଉ ଯଦି ସନ୍ତାନ ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଶୁଣ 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 ଶୁଣ, ଯଦି ଆମେ ପୁଅ ତେବେ ଆମେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ନିମନ୍ତେ
ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ,
ତାହାଙ୍କ ସାଙ୍ଗେ କଣ ଭୋଗ କରୁ?
ଦୁଃଖ ଭୋଗ କରୁ,
କିଏ ଦୁଃଖ ଭୋଗ କରିବ? ପୁଅ, ପୁଅ, ପୁଅ ଯଦି ଦୁଃଖ ଭୋଗ କରୁ,
ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟ ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ
ଏ ମା, ଏ ମା, ହଁ ହଁ, ଈଶ୍ୱରଙ୍କର ଯଦି ଆମେ ପୁଅ ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ
ଓ ଖ୍ରୀଷ୍ଟଙ୍କ ସହୋତ୍ତରାଧିକାରୀ।
ଏ ପ୍ରଭୁ ମତେ କ୍ଷମା କର। ବସିଯାଅ, ରେକର୍ଡିଂ ହଉଛି, ହଁ, ତେଣୁକରି ମୁଁ ଯଦି ସନ୍ତାନ ତେବେ ଉତ୍ତରାଧିକାରୀ, ଅର୍ଥାତ୍
ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ
ଯଦି ଖ୍ରୀଷ୍ଟଙ୍କ ସହିତ
ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ
ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ
ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ
ହଁ ହଁ, ଶୁଣ ଶୁଣ ଶୁଣ, ଈଶ୍ୱରଙ୍କର ଉତ୍ତରାଧିକାରୀ। ଗୋଟେ ମିନିଟ ରହିଯାଅ। ଉତ୍ତରାଧିକାରୀ ମାନେ କଣ ଜାଣୁଛ? ବାପା ମରିଗଲା ପରେ ବାପାର ସମ୍ପତ୍ତିର ସବୁ ଭାଗ କାହାକୁ ମିଳେ? ପିଲାକୁ ମିଳେ। ସେଇଟାକୁ ଉତ୍ତରାଧିକାରୀ କୁହନ୍ତି। ଉତ୍ତର କାଳରେ ଯିଏ ବାପାର ଅଧିକାରୀ ହୁଏ ସେ ହେଲା ଉତ୍ତରାଧିକାରୀ। ତେବେ ଆମେ ପୁଣି ଯଦି ପୁଅ ହେଇଯାଇଛୁ ତେବେ ଦିନ ଆସିବ ଯେଉଁଦିନ ପୁନରୁତ୍ଥିତ ହେବା, ଆମେ ମଧ୍ୟ ଈଶ୍ୱରଙ୍କର ସବୁ ସମ୍ପତ୍ତିର ଅଧିକାରୀ ହେବା। କିନ୍ତୁ କଣ ହେବାକୁ ପଡିବ? ପୁଅ ହେବାକୁ ପଡିବ। ତା ପର ଧାଡି ବଡ ପାୱାରଫୁଲ ଧାଡି
ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ।
ପରେ ଆଉ ଥରେ,
ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ।
ହଁ, ଠିକ କଥାକୁ ଠିକରେ ପଢୁନାହାନ୍ତି। ଈଶ୍ୱରଙ୍କ ଉତ୍ତରାଧିକାରୀ, ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ, ସହ ଉତ୍ତରାଧିକାରୀ। ଟିକେ ଆହସ ବାବୁ ଟିକେ ଆସନ୍ତୁ। ଆହସ ବାବୁଙ୍କୁ ମୁଁ ଠିଆ କଲି ଏକ୍ସାମ୍ପଲ ପାଇଁ। ମନେକର ସେ ହେଲେ ଯୀଶୁ, ମୁଁ ହେଲି ଗୋଟେ ବିଶ୍ୱାସୀ। ସ୍ୱର୍ଗରେ ଯୀଶୁଙ୍କୁ ଯେ ପାପୀ, ଦୁରାଚାରୀ, ଅଧର୍ମାଚାରୀ, ବ୍ୟଭିଚାରୀ, ଅନର୍ଥ, ହତ୍ୟାକାରୀ ସବୁ କରିକି ଯଦି ମୁଁ ଫେରି ଆସିଲି, ପବିତ୍ର ହେଇଗଲି, ପୁଅ ହେଇଗଲି, ପବିତ୍ର ଜୀବନ ବିତାଇଲି, ଧାର୍ମିକ ଜୀବନ ବିତାଇଲି, ଯୀଶୁଙ୍କୁ ଯେତିକି ଅଧିକାର ସ୍ୱର୍ଗରେ ମିଳିବ ସେତିକି ଅଧିକାର ମତେ ବି ମିଳିବ। Hallelujah, hallelujah. ଶୁଣ, ଏଇଠି ଗୋଟେ ଦୁଇ ଡେସିମିଲ ଜମି ମିଳୁ କି ନ ମିଳୁ, ସ୍ୱର୍ଗର ସବୁ ପଟା ଜମି ଆମର। ଏଠି ଶୋଇବାକୁ ଜାଗା ମିଳୁ କି ନ ମିଳୁ, ସ୍ୱର୍ଗର ସିଂହାସନ। ତମକୁ ବିଶ୍ୱାସ ଥିଲେ ସିନା ହଁ ହେଲେ ବଲବ ତୁମେ। କୁଆଡ଼େ ଏବେ ହଁ ବୋଲେ ହବ କି? ସେ ପୁଅ ହେଲେ ସେ ଭରସା ଆସିବ, ପୁଅ ଝିଅର ଭରସା ଆସେ। ଏ ଘର କାର ବୋଲେ ମୋରଟାରେ ବୋଲେ। ପିଲା ବଢିଲା ପରେ କାର ପାଇଁ ଅର୍ଜୁଛ ବୋଲବ ସେ। କାହିଁକି ସେ ପୁଅ ପଡ଼ୋଶା ଘର ଲୋକ, ଆପଣ ଚୁପଚାପ ଥିଲା ପରେ ଥିବ ସେ। ଆମେ ଖ୍ରୀଷ୍ଟିଆନ, ଅସଲ ପୁଅ ହେଇନାହୁଁ, ଆମେ ଖ୍ରୀଷ୍ଟିଆନ ହେଇଛୁ। ଏ ଭିତରେ କେତେଟା ତ ଅପବ୍ୟୟୀ ପୁତ୍ର ପରି ପଳେଇଛନ୍ତି, ଦୂରକୁ ଯାଇଛନ୍ତି ଯେ ମୂଳକୁ ଆଉ ଚର୍ଚ୍ଚ ମିଶା ଆସୁନାହାନ୍ତି। ପୁଅ ତାଙ୍କେ ସିଧା ବୋଧେ କବରସ୍ଥାନରେ ଭେଟବେ ବୋଧେ। କୋ ରବିବାର ନାହିଁ, କୋ ଗିର୍ଜା ନାହିଁ, କୋ ସଭା ନାହିଁ, କୋ ସମିତି ନାହିଁ। ଆଜ୍ଞା, ଏ ଗାଁରେ ଏତିକି ଲୋକ କି? ବାକି ଲୋକ କୁଆଡେ ଗଲେ? ଶୁଣ, ଏ ସଭା ଚାଳକ କରୁନାହାନ୍ତି, ଏ ସଭା ପ୍ରଭୁ କରୁଛନ୍ତି ଆପଣମାନଙ୍କୁ ସଚେତନ କରିବା ପାଇଁ। ଯେତେ ସଭା ସମିତି ଚାଲିଛି, କୋଳାହଳ ଚାଲିଛି, ଶୋଇବା କନ୍ୟାମାନେ ଉଠୁଛନ୍ତି, ତଥାପି ଯଦି ଉଠିବେ ନାହିଁ, କୋଳାହଳ, ବରଙ୍କ ଆସିବାର କୋଳାହଳ ଶୁଣିକି କଣ ହେବ ଅବସ୍ଥା? ମୋର କହିବାର ଭାବକୁ ଶୁଣନ୍ତୁ, ସମୟ ସନ୍ନିକଟ। ଯଦି ବଡ଼ ପୁଅ ହେଇକି ଅଛ ତ ସାନ ପୁଅର ପରିବର୍ତ୍ତନ ଦେଖି ଅସନ୍ତୁଷ୍ଟ ହୁଅ ନାହିଁ। ବଡ଼ ପୁଅର ଗୋଟିଏ ମାତ୍ର ଭୁଲ, ସାନ ପୁଅ ଫେରି ଆସନ୍ତେ ସେ ଖୁସି ଥିଲା। ସାନ ପୁଅକୁ ବାପା ଏତେ ଆଡମ୍ବରେ ଗ୍ରହଣ କଲେ, ଏଥିରେ ସେ ଅସନ୍ତୁଷ୍ଟ ହେଇଗଲା। କାହିଁକି? ସେଇଟା କିଏ ହେଲେ ହେବ ସେଇଟା, କିନ୍ତୁ ହେବାକୁ ନାହିଁ। କେମିତି ହେବାକୁ ନାହିଁ? ମୋର ପାଇଁ ଗୋଟେ ଜୁତା କିଣି ଦେଇନାହାନ୍ତି, ମୋର ପାଇଁ ଡ୍ରେସ କିଣି ଦେଇନାହାନ୍ତି, ମୋର ପାଇଁ ଗୋଟେ ଭୋଜି ହେଇନାହିଁ। ସେ ଆସିଲା ମାଗି ନାହିଁ, ମୁଇଁ ବି ମାଗି ନାହିଁ, ସେ ଆସୁ ଆସୁ କରିଦେଲେ, ମତେ ଖୁସିରେ ତ କେବେ ହେଲେ ଦେଇଥାନ୍ତେ। ଶୁଣ, ତୁମର ଆହ୍ୱାନ ପିତା ଯାହା ଦେଉଛନ୍ତି ସନ୍ତୁଷ୍ଟ ରୁହ। ଯଦି ତୁମକୁ ଷ୍ଟେଜ ଦେଇନାହାନ୍ତି ପାଳକମାନେ, ଦୁଃଖ କର ନାହିଁ, ଦୁଃଖ କର ନାହିଁ। ତୁମେ ବଡ ଫେମସ ହେଇନାହ, ଦୁଃଖ କର ନାହିଁ। ତମକୁ ବାପା ଯୋଉଠି ରଖିଛନ୍ତି ସନ୍ତୁଷ୍ଟ ଥାଅ। ତମକୁ ପ୍ରଭୁ ବଡ ଫେମସ କରିନାହାନ୍ତି, ଦୁଃଖ କର ନାହିଁ। ଯାହା ମିଳିଛି ସନ୍ତୁଷ୍ଟ ଥାଅ ଆଉ ବିଶ୍ୱସ୍ତ ହେଇକି ଥାଅ। ବାପା ଫେରି ଆସିବା ପୁଅକୁ ଯାଚିକି ଦେଲେ, କିନ୍ତୁ ଘରେ ଥିବା ପୁଅକୁ ଯାଚିକି ଦେଇନାହାନ୍ତି। କିନ୍ତୁ ଶୁଣ, ଯେତେବେଳେ ଶେଷ ସେଟଲମେଣ୍ଟ ହେବ ବିଚାର ଦିନରେ, ହାଲେଲୁୟା, ହାଲେଲୁୟା, ସିଂହାସନ ବଡ ପୁଅର, ବାପାର ଘର ବଡ ପୁଅର, ବାପାର ସମ୍ପତ୍ତି ବଡ ପୁଅର। ବିଶ୍ୱସ୍ତ ପୁଅ ହେଇକି ରୁହନ୍ତୁ। ଏଣୁ ମୁଁ କହିକି ସମାପ୍ତ କରିବା ପାଇଁ ଚାହେଁ, ଆପଣ ବଡ ପୁଅ ନା ସାନ ପୁଅ? ଉଭୟ ପୁଅ ରକ୍ଷା ପାଇଛନ୍ତି।
କିନ୍ତୁ ବଡ଼ ପୁଅର ଯେତିକି ଆଶୀର୍ବାଦ, ସାନ ପୁଅ ପାଖରେ ସେତିକି ନାହିଁ। ଖାଲି ଫେରିଲେ ହେବ ନାହିଁ, ଯୋଉ ସୁଯୋଗ ମିଳିଛି ସେ ସୁଯୋଗର ସଦ୍ବ୍ୟବହାର କରିବ। ପୁଅ କେବେ ହେଲେ ଦୂରକୁ ଗଲା ନାହିଁ, ବଡ଼ ପୁଅ ତ ଫେରି ଆସିବ କାହିଁକି? କେବେ ହେଲେ ବିପଥଗାମୀ ହେଇନାହିଁ ତ ମନ ପରିବର୍ତ୍ତନ କୁଆଡୁ କରିବ ସେ? କେବେ ହେଲେ ବାପାଙ୍କୁ ଦୁଃଖ ଦେଇନାହିଁ ତ ଅନୁତାପ କରିବ କାହିଁକି? ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ତାଙ୍କର ପୁଅ ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ଯଦି ଆମେ ପୁଅ ହେବା, ଇହ କାଳରେ ତ ପ୍ରାଚୁର୍ଯ୍ୟତା ଲଭିବା ହିଁ ଲଭିବା, ଅନନ୍ତ କାଳରେ ଯାହା କିଛି ଈଶ୍ୱରଙ୍କର ସେ ସବୁ ଆମର ହେବ। ଆସନ୍ତୁ ଚକ୍ଷୁ ବନ୍ଦ କର। ବି ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ, ଆ ଫେରିଆ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ, ଆ ଫେରିଆ, ଆ ଫେରିଆ। ଯଦି ଆଜି ଆମ ଜୀବନ ପାଇଁ ପ୍ରଭୁ କଥା କହିଛନ୍ତି, ଆମେ ଫେରି ଆସୁ, ନିଜକୁ ସଜାଡ଼ି ଦଉ। ପାପର ସୁଖକୁ ଚାହିଁ ସବୁ ତୁ ଦେଲୁ ହଜାଇ, ପାପ ସୁଖ କ୍ଷଣସ୍ଥାୟୀ, ଦଣ୍ଡ ତାର ଚିରସ୍ଥାୟୀ। ପାପର ସୁଖକୁ ଚାହିଁ ସବୁ ତୁ ଦେଲୁ ହଜାଇ, ପାପ ସୁଖ କ୍ଷଣସ୍ଥାୟୀ, ଦଣ୍ଡ ତାର ଚିରସ୍ଥାୟୀ। ଫେରିଆ ତୁ କ୍ରୁଶ ପାଶେ, ଫେରିଆ ତୁ କ୍ରୁଶ ପାଶେ, ପାଇବୁ ସବୁ ତ୍ରାହି। ଆ ଫେରିଆ ଭାଇ, ଫେରିଆ ଭାଇ, ପାଖେଇ ଗଲାଣି ବେଳ ଆ ଫେରିଆ, ଆ ଫେରିଆ, ଆ ଫେରିଆ ରେ, ଆ ଫେରିଆ। ସ୍ୱର୍ଗୀୟ ପିତା ପ୍ରଭୁ, ଅଳ୍ପ ସମୟ ତୁମ ସାନ୍ନିଧ୍ୟରେ ବସିକି ନିଜକୁ ସମୀକ୍ଷା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଛ। ଆମେ ଯେମିତି ଫେରିବୁ, ଆଉ ଥରେ ପୁତ୍ରତ୍ୱର ପଦ ପାଇବୁ, ଆଉ ଯେଉଁମାନେ ତୁମର ପୁତ୍ର ହେଇକି ଅଛୁ, ଚିରକାଳ ଗୋଲାମ ପରି ତୁମ୍ଭର ଅଧୀନ ହେବୁ, ଗୋଲାମ ପରି ଖଟିବୁ, ତୁମର ଆଜ୍ଞାବହ ହେବୁ। ବାପା, ତୁମର ସନ୍ତୁଷ୍ଟଜନକ ଜୀବନ ଯାପନ କରିବୁ। ଯାହା କିଛି ତୁମର ସେ ସବୁ ଆମର ହେବ ପ୍ରଭୁ, ସେହିପରି ଜୀବନ ଆମକୁ ଦିଅ ରାଜା। ତୁମେ ଶୀଘ୍ର ଆସୁଅଛ ପ୍ରଭୁ, ଆମକୁ ସ୍ୱର୍ଗର ଅଧିକାରୀ କରାଇବା ପାଇଁ, ଆମକୁ ଅନନ୍ତ କାଳର ଅଧିକାରୀ କରାଇବା ପାଇଁ। ହେ ପ୍ରଭୁ, ତୁମ୍ଭ ଦୃଷ୍ଟିରେ ଯାହାର ମନ ପରିବର୍ତ୍ତନର ପ୍ରୟୋଜନ ନାହିଁ, ଏପରି ଧାର୍ମିକ ଜୀବନ ବିତେଇବାକୁ ସାହାଯ୍ୟ କର। ଯିଏ ସର୍ବଦା ପିତାଙ୍କ ଗୃହରେ ବସବାସ କରିବ, ସେପରି ପ୍ରଭୁ ତୁମ୍ଭର ପ୍ରିୟ ପୁତ୍ର ହେଇ ବଞ୍ଚିବାକୁ ଦିଅ। ତୁମ୍ଭର ସୁଭାଜନ, ତୁମର ସନ୍ତୋଷକାରୀ ପୁତ୍ର ହେଇ ବଞ୍ଚିବାକୁ ଦିଅ। ବାପା, ତୁମେ ଶୀଘ୍ର ଆସୁଅଛ, ଆମେ ଆପଣା ଆପଣା ଜୀବନକୁ ଗଢ଼ିବୁ, ସଜାଡ଼ିବୁ, ସେହିପରି ଅନୁଗ୍ରହ କର। ଆଜିର ସେବା କାର୍ଯ୍ୟରେ ଆମମାନଙ୍କ ସଙ୍ଗୀ ହେଲ ବୋଲି ଧନ୍ୟବାଦ ଦେଇ ସମସ୍ତ ଗୌରବ ମହିମା ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ।